ବଲାଙ୍ଗୀର ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ସ୍କୁଲ ବାରଣ୍ଡାରେ ଚାଲିଛି ପାଠପଢ଼ା। ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ସ୍କୁଲରେ ଶ୍ରେଣୀଗୃହ ଅଭାବ ଯୋଗୁଁ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ପିଲା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଉପାନ୍ତ କାଲକୁଟ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ପୁରାତନ କାଲକୁଟ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି କ୍ଲାସରେ 80 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ କୋଠରୀ ଅଭାବ ଯୋଗୁଁ ଶ୍ରେଣୀଗୃହ ପାଲଟିଛି ସ୍କୁଲ ବାରଣ୍ଡା। ବର୍ଷା ହେଉ ଅବା ଖରା ହେଉ, ବର୍ଷ ତମାମ ଏଭଳି ଭାବେ ବାରଣ୍ଡାରେ ପାଠ ପଢ଼ା ଚାଲୁଛି। ସ୍କୁଲରେ କୋଠରୀ କମ୍ ଥିବାରୁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ଦୀର୍ଘ ଦିନରୁ ଏହି ସମସ୍ୟା ଲାଗି ରହିଥିବା ବେଳେ ପ୍ରଶାସନିକ ଅଧିକାରୀ କିମ୍ବା ଶିକ୍ଷା ଅଧିକାରୀଙ୍କ ନଜର ପଡ଼ୁନାହିଁ।
ଆମ ସ୍କୁଲରେ ପ୍ରଥମରୁ ପଞ୍ଚମକେ ଗୋଟେ କୋଠରୀ ଅଛି ଯେ ବସବାକେ ଅସୁବିଧା ହେଉଛି, ଆର୍ ଗୋଟେ କୋଠରୀରେ ବସଲେ ପଢ଼ବାକେ ଭଲ ହେତା।
ସ୍କୁଲରେ ଗୋଟେ କମରା ଅଛି ଯେ ବାକି ପିଲା ବାହାରେ ବସୁଛେ ଆର୍ ପାଞ୍ଚ ଆର୍ ଚତୁର୍ଥ ଭିତରେ ବସୁଛେ ଯେ ଅସୁବିଧା ହେଉଛି। ଗୋଟେ କମରା ତି କେନ୍ତା କରି ସବୁ ଲୋକ ହେବେ? ଦୁଇଟା ବଖରା ହେଲେ ବି ଆମର ସ୍କୁଲର ପିଲାମାନେ ବସିଲେ ବି ହେଟା କଲକଲ ହାଲୁ ହାଲ ନେଇ ହେବେ। ହେଟା ବାହାର ଲୋକ ଜାନିକରି ଆମକେ ଆଜ୍ଞା ମାନକେ ଭଲ ବୋଲବେ ତାଲକେ।
ଏଇଟା ଗୋଟେ କ୍ୱାର୍ଟର ଅଛେ, ପାଞ୍ଚଟା କ୍ଲାସ୍ ଚାଲୁଛେ ସାର୍। ଗୋଟେ ଟିଚର ବାହାରେ ହେଲେ ଗୋଟେ ଟିଚର ଭିତରେ ହେଉଛନ୍ତି। ହଁ, ଆମେ ସରକାରକୁ କମିଟି ହିସାବେ ବି ଆମେ ମ୍ୟାନେଜମେଣ୍ଟ କମିଟିରେ ଅଛୁ ସାର୍, ଜଣେଇଛୁ ସରକାରକୁ, ଲିଖିତ ହିସାବେ ଦେଇଛୁ, କିନ୍ତୁ କୌଣସି ସରକାର ପ୍ରତିଶ୍ରୁତି ଦେଇଛନ୍, କିନ୍ତୁ କୌଣସି କାମ ନେଇ ହେବାର ସାର୍। କମ୍ ସେ କମ୍ 80ରୁ ପ୍ଲସ୍ ହେବେ ସାର୍ ଛୁଆ ପିଲା ଅଛନ୍ ଇନ, କିନ୍ତୁ ସ୍କୁଲରେ ଶୋଚନୀୟ ଅବସ୍ଥାରେ ପିଲା ଛୁଆମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ ଆଜ୍ଞା, ଯାହାଥିଲାଗି ଆମକେ ଅଭିଭାବକମାନଙ୍କୁ ଆମକେ ଖରାପ ଲାଗୁଛେ ସାର୍।
ସ୍କୁଲରେ କୋଠରୀ କମ୍ ଥିବାରୁ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ସ୍କୁଲକୁ ଆସୁଥିବା ବିଭିନ୍ନ ଶିକ୍ଷଣୀୟ ସାମଗ୍ରୀ ଓ ମଧ୍ୟାହ୍ନ ଭୋଜନ ଚାଉଳ ରଖିବାକୁ ସ୍ଥାନ ଅଭାବ ଯୋଗୁଁ ଅନେକ ସମୟରେ ଓଦା ହୋଇ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଅଭିଭାବକ ସ୍କୁଲ କମିଟି କୋଠରୀ ସମସ୍ୟା ବିଷୟରେ ଦୀର୍ଘଦିନ ହେବ ବ୍ଲକ ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ପ୍ରଶାସନିକ ଅଧିକାରୀଙ୍କ ଅପାରଗତାକୁ ଦାୟୀ କରିଛନ୍ତି ସ୍କୁଲ କମିଟି। ବଙ୍ଗୋମୁଣ୍ଡା ବ୍ଲକ ଏବିଡିଓଙ୍କୁ ପଚାରିବାରୁ ଏହି ଅଭିଯୋଗକୁ ସ୍ୱୀକାର କରିବା ସହ ତହସିଲଦାରଙ୍କୁ ଜଣାଇଥିବା କହିଛନ୍ତି। ସରକାରୀ ଜାଗା ଚିହ୍ନଟ ପରେ ନୂତନ ସ୍କୁଲ ଗୃହ ନିର୍ମାଣ କରାଯିବ ବୋଲି ସେ କହିଛନ୍ତି।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ଗୋଟେ ଶ୍ରେଣୀ କୋଠରୀରେ ଶିକ୍ଷାଦାନ ଚାଲିছে। ସରକାର ମହୋଦୟକୁ ଜଣେଇଥିଲୁ ଯେନ୍ ନୂଆ ବିଦ୍ୟାଳୟ କୋଠରୀ ପାଇଁ। ପ୍ରଥମେ ତହସିଲଦାରକୁ ଲେଖିକରି ଦିଅ, ଜାଗା ଦେଲେ ଆମେ ନୂତନ ଶିକ୍ଷା କୋଠରୀ ବ୍ୟବସ୍ଥା କର୍ମା ବୋଲୁଥିଲେ। ସେଥିର୍ଲାଗି ଆମେ ଲେଖିକରି ଦିଆହେଇଛି ତହସିଲଦାର ମହୋଦୟଙ୍କୁ। ତାପରେ ବର୍ତ୍ତମାନ ଏତ୍କି ଦିନ ପର୍ଯ୍ୟନ୍ତ ହେଲା କିଛି ତାର ଉତ୍ତର ନେଇ ଆସବା। କୋଠରୀ ନିର୍ମାଣ କଲେ ବହୁତ ସୁବିଧା ହେବା।
ଜାମକୁଣ୍ଡା ପଞ୍ଚାୟତର କାଲଖୁଟ ଗାଁରେ ଯେନ୍ 1ରୁ 5 ଶ୍ରେଣୀ ଚାଲିଛେ, ସେନେ ଗୋଟେ ନ ବିଲ୍ଡିଂ ଅଛେ, ତାର ମାନେ କୋଠରୀ ନିହାତି ଦରକାର ପଡ଼ୁଥିବାର ଅତିରିକ୍ତ ଶ୍ରେଣୀ ଗୃହ ଲାଗି ଆମେ ଉପର ଅଫିସରକେ ଜଣେଇଛୁଁ, ଆରୁ ସେଇ ବିଲ୍ଡିଂଟା ହେଲା ପିଲାମାନେ ସୁରୁଖୁରୁରେ ପାଠ ପଢ଼ି ପାରବେ।
କାଲକୁଟ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥାକୁ ଦେଖିଲେ ସରକାରୀ ଅବହେଳା ଜଳଜଳ ଦିଶୁଛି। ତେବେ କେବେ ନୂଆ ସ୍କୁଲ ଗୃହ ନିର୍ମାଣ ହେଉଛି ଆଉ ଛାତ୍ରଛାତ୍ରୀଙ୍କ ସମସ୍ୟା ଦୂର ହେଉଛି, ତାହାକୁ ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।